ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ତାଜା ଖବର ଆସି ପହଞ୍ଚିଛି। ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବାକୁ ନେଇ ଗଣଶିକ୍ଷାମନ୍ତ୍ରୀ ଏବେ କ'ଣ ସୂଚନା ଦେଇଛନ୍ତି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ନାସ୍ 2021 ପାଇଁ ଆସିଗଲା ସ୍କୁଲ ତାଲିକା। ପ୍ରତି ଜିଲ୍ଲାର 200 ସ୍କୁଲ ସିଲେକ୍ଟ ହୋଇଛି। ସ୍ୱତନ୍ତ୍ର ଶିକ୍ଷକ ପଦବୀ ପୂରଣ କରିବା ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ। ମାର୍ଚ୍ଚ ସୁଦ୍ଧା ଶିକ୍ଷାନୁଷ୍ଠାନର ଜମି ପଟ୍ଟା କରିବା ପାଇଁ ଆସିଯାଇଛି ଇନଫର୍ମେସନ୍। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ନାସ୍କୁ ନେଇ ଆପଣଙ୍କର ମିଷ୍ଟର ସତ୍ୟବ୍ରତ ସାହୁ, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ରହିଛନ୍ତି, ସେ ଆପଣଙ୍କର ଲେଟର କରିଛନ୍ତି ଓଡ଼ିଶାର ସମସ୍ତ କଲେକ୍ଟର୍ସ ମାନଙ୍କୁ। ସବଜେକ୍ଟ ରହିଛି Conduct of National Achievement Survey। ଯେଉଁ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ହେବ, ସେଇ ବିଷୟରେ ଆପଣଙ୍କର ଚିଠିଟି କରାଯାଇଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ନାସ୍ ଯେଉଁ ଆପଣଙ୍କର 2021 ରହିଛି, ତାହା 12 ନଭେମ୍ବର 2021ରେ ହେବ। ତ 2017ରେ ଲାଷ୍ଟ ସର୍ଭେ କରାଯାଇଥିଲା। ଏବେ ଆପଣଙ୍କର 12/11/2021ରେ ଆଉ ଥରେ ହେବ, ଯେଉଁଥିରେ କି କ୍ଲାସ୍ 3, କ୍ଲାସ୍ ଫିଫ୍ଥ, କ୍ଲାସ୍ 8 ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଏହି ପରୀକ୍ଷାଟି ହେବ। ସେଥିପାଇଁ କିଛି ଇଣ୍ଡିକେଟର୍ସ ଦିଆଯାଇଛି, ଯେଉଁଗୁଡ଼ିକ ଫଲୋ କରିବା ପାଇଁ କୁହାଯାଇଛି। ତା ସହିତ ଏଥିରେ ଲେଖାଯାଇଛି ଯେ ଆପଣଙ୍କର ପ୍ରତି ଜିଲ୍ଲାରେ 200 ସ୍କୁଲକୁ ସିଲେକ୍ଟ କରାଯାଇଛି ଯେଉଁ ନାସ୍ ସର୍ଭେ ପାଇଁ। ତ କେଉଁ କେଉଁ ସ୍କୁଲକୁ ଆପଣ କେମିତି ଜାଣିବେ, ତା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତା ସହିତ ଆପଣଙ୍କର କିଛି ଇଣ୍ଡିକେଟର୍ସ ପଏଣ୍ଟ ଦିଆଯାଇଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓ ଦେଖିବା। ତ ଦେଖନ୍ତୁ, Deployment of field investigators deployment କରିବା ପାଇଁ କୁହାଯାଇଛି। ତା ସହିତ logistic challenges to bring class 3 and fifth student on the day of examination if school are closed at that point of time। ତ ଯଦି ସ୍କୁଲ ବନ୍ଦ ଥାଏ, ତେବେ ସେଥିରେ ଯେଉଁ ଆପଣଙ୍କର ତୃତୀୟ ପଞ୍ଚମ ଶ୍ରେଣୀ ଯେଉଁ ପରୀକ୍ଷା କରାଯିବ, ତା ପାଇଁ ଲଜିଷ୍ଟିକ୍ ଚ୍ୟାଲେଞ୍ଜେସ୍ ଆଣିବା ପାଇଁ କୁହାଯାଇଛି। Ensure maximum participants of the student of the selected class of each sample schools। ଯେଉଁ ସାମ୍ପୁଲ ସ୍କୁଲ କରାଯାଇଛି, ସେଥିରୁ ମ୍ୟାକ୍ସିମମ୍ ପାର୍ଟିସିପେଣ୍ଟସ୍ ଯେମିତି ଆପଣଙ୍କର ଭାଗ ନେବେ, ତା ପାଇଁ ଏନସିଓର କରିବା ପାଇଁ କୁହାଯାଇଛି। Any other issue pertain to the district for smooth conduct of NAS। ଯେମିତି ଆପଣଙ୍କର ଅନ୍ୟ କୌଣସି ଯଦି ଇସ୍ୟୁ ରହିଛି, ତାହା ଆପଣଙ୍କର ସ୍ମୁଥ୍ କଣ୍ଡକ୍ଟ କରିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ଗୋଟିଏ ମିଟିଂ କରିବା ପାଇଁ କୁହାଯାଇଛି। 5th November 2021 ପୂର୍ବରୁ ଡିଓମାନଙ୍କୁ ନେଇ ଗୋଟିଏ ମିଟିଂ କରିବା ପାଇଁ କୁହାଯାଇଛି। ତାପରେ ଆପଣଙ୍କର ଏଇଟା ରହିଛି କିଛି ପଏଣ୍ଟ। ଦେଖନ୍ତୁ, ନାସ୍ ସମ୍ବନ୍ଧୀୟ କିଛି ପଏଣ୍ଟ ରହିଛି। Ensure that school is functioning on 12th November 2021। ଯେମିତି ସ୍କୁଲ 12 ନଭେମ୍ବରରେ ଆପଣଙ୍କର ଫଙ୍କସନିଂ ହେବ, ତାକୁ ଏନସିଓର କରିବା ପାଇଁ କୁହାଯାଇଛି। ତା ସହିତ ସେଇଦିନ କୌଣସି ଅଦର ଆକ୍ଟିଭିଟି, ଯେମିତି annual function, sports day, cultural event ନ ହେବ, ତା ଉପରେ ଏନସିଓର କରିବା ପାଇଁ କୁହାଯାଇଛି। ତା ସହିତ ହେଡ଼୍ ଅଫ୍ the school ଏବଂ ଅନ୍ୟ ଯେଉଁ ଆପଣଙ୍କର ଟିଚର୍ସ ମାନେ ଯେମିତି ସ୍କୁଲରେ ପ୍ରେଜେନ୍ସ ରହିବେ ସେଦିନ, ତା ଉପରେ ଏନସିଓର କରିବା ପାଇଁ କୁହାଯାଇଛି। ତା ସହିତ the grade in which NAS will be conducted in the school will be intimated by the survey team. The same will be intimated to the state nodal officer, district nodal officer and DLC. ତ ଯେଉଁ ଗ୍ରେଡ୍ ଇନ୍ which ଯେଉଁଠି ଆପଣଙ୍କର ସର୍ଭେ ଯେଉଁ ନାସ୍ ହେବ, ତ ତାହା ଇଣ୍ଟିମେଟେଡ୍ କରିବା ପାଇଁ କୁହାଯାଇଛି। ସର୍ଭେ ଟିମ୍ ଆପଣଙ୍କର ରହିବେ। ତା ସହିତ ସର୍ଭେ ଟିମ୍ ଆପଣଙ୍କର ଅବଜର୍ଭର ରହିବେ ଆଣ୍ଡ ଫିଲ୍ଡ ଇନଭେଷ୍ଟିଗେଟର ରହିବେ। ଫିଲ୍ଡ ଇନଭେଷ୍ଟିଗେଟର ଆପଣଙ୍କର ସେଇଦିନ ସ୍କୁଲରେ 10:30, 7:30ରେ ପହଞ୍ଚିବେ, ଅବଜର୍ଭର 8:30ରେ ପହଞ୍ଚିବେ। Present attendance register of the sample grade to survey team and confirm the number of section running in grade। ତ ଯଦି ଆପଣଙ୍କର ସେକ୍ସନ୍ ଥାଏ, ତାହା ମଧ୍ୟ ଆପଣଙ୍କର କନଫର୍ମ କରିବା ପାଇଁ କୁହାଯାଇଛି। କେତେଟି ସେକ୍ସନ୍ ଅଛି, ତାହା କହି ମାନେ ଆପଣଙ୍କର ରିପୋର୍ଟ ଦେବା ପାଇଁ କୁହାଯାଇଛି। ତା ସହିତ ସର୍ଭେ ଟିମ୍କୁ ହେଲ୍ପ କରିବେ ଯେଉଁ ସୁଇଟେବୁଲ୍ ରୁମ୍ ଆଇଡେଣ୍ଟିଫାଇ କରିବା ପାଇଁ, ଯେମିତି ଆପଣଙ୍କର 30 ଷ୍ଟୁଡେଣ୍ଟସ୍ ଗୋଟେ ମାନେ କ୍ଲାସରୁମ୍ରେ ବସି ପରୀକ୍ଷା ଦେଇପାରିବେ।
ତା ସହିତ ଆପଣଙ୍କର ଏଥିରେ ଦିଆଯାଇଛି ଯେଉଁ ଗ୍ରେଡ୍ 3 ଟୁ 5 ଆପଣଙ୍କର 90 ମିନିଟ୍ର ପରୀକ୍ଷା ହେବ, 10ଟା 30ରେ ଆରମ୍ଭ ହେବ, 12ଟାରେ ଶେଷ ହେବ। ସେହିଭଳି 8ରୁ 10, 120 ମିନିଟ୍ସ, ଅର୍ଥାତ୍ 2 ଘଣ୍ଟାର ପରୀକ୍ଷା ହେବ, 10ଟା 30ରେ ଆରମ୍ଭ ହେବ, 12ଟା 30ରେ ସରିବ। ତା ସହିତ ଆପଣଙ୍କର ଏଠି କେମିତି ପିଲା ଆପଣଙ୍କର କରେକ୍ସନ୍, ଆପଣଙ୍କର ଯେଉଁ କରେକ୍ଟ ୱେରେ ମାର୍କିଂ କରିବେ, ତାହା ଦେଇଦେଇଛି। ଏଇଟା ହେଉଛି ଆପଣଙ୍କର କରେକ୍ଟ we, ଏଇଟା ହେଉଛି ଇନକରେକ୍ଟ we. ତାପରେ ଆପଣ ଗୁଗୁଲକୁ ଯାଇ ମଧ୍ୟ ଆପଣ ଦେଖିପାରିବେ ଆପଣଙ୍କର ଯେଉଁ ସାମ୍ପୁଲ ସ୍କୁଲ କେମିତି ପାଇବେ, ବା ଯେଉଁ ଗୁଗୁଲରେ ଆମେ ଯାଇକି ଆପଣଙ୍କୁ ଦେଖେଇବୁ କିଭଳି ନାସ୍ ସମ୍ବନ୍ଧୀୟ ସ୍କୁଲ ଲିଷ୍ଟ ପାଇବେ। ଗୁଗୁଲ ଓପନ୍ କରି ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଟାଇପ୍ କରିଦିଅନ୍ତୁ। କଲା ପରେ ଦେଖିବେ ଏଇଭଳି ପେଜ୍ଟି ଆସିଯିବ, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ। ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ତଳକୁ ତଳ ଯିବେ, ଦେଖିବେ ଲେଟେଷ୍ଟ ଏନ୍ ନାସ୍ ଯେଉଁ ଲେଖାଯାଇଛି, ସେଥିରେ ଆପଣଙ୍କର କିଛି ଯେଉଁ ଆସିଛି, ଆପଣଙ୍କର ଯେମିତି ନ୍ୟୁ ଲେଖା ହେଉଛି, ଦେଖିପାରୁଛନ୍ତି। ତଳକୁ ତଳ ଯିବେ, ଗୋଟେ ଜାଗାରେ ଆପଣଙ୍କର 27 ତାରିଖ ଦେଖନ୍ତୁ ଯେଉଁ ଆସିଛି ଆପଣଙ୍କର data and list of sample school NAS 2021, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟିଏ PDF download ହେଇଯିବ। ତ PDF download ହେଇଗଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଦେଖିବେ ଏଇଭଳି ପେଜ୍ଟି ଆପଣଙ୍କର ଶୋ କରିବ। ଦେଖାଉଛି ଆପଣଙ୍କୁ। ତ PDFଟି ଆପଣଙ୍କର ଏଇଭଳି ଆସିବ। ତ ଏଇ ଯେଉଁ data and list of sample school ଏଇଭଳି ଆସିଯିବ। ତ ଏଇଟା ହେଉଛି ଆପଣଙ୍କର PDF, ତାର ଡିଟେଲ୍ସ ଆପଣ ପଢ଼ିପାରିବେ। ତ ଦେଖନ୍ତୁ, 12 ତାରିଖ ଯେଉଁ ନାସ୍ ପରୀକ୍ଷା ହେବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର 200ଟି ସ୍କୁଲ ସିଲେକ୍ଟ ହେଇଛି। ତ ସ୍କୁଲ ଲିଷ୍ଟ ଦେଖିବାକୁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କର ଅଫିସର ଯେଉଁମାନେ ଅଛନ୍ତି ଆପଣଙ୍କର ବିଓ ଡିଓରେ, ସେଇମାନେ ହିଁ କେବଳ ୟୁଜ୍ କରିପାରିବେ, ଯେଉଁଟାକି ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଥିରେ ମୋବାଇଲ ନମ୍ବର, OTP ଦେଲା ପରେ ଲଗ୍ଇନ୍ କରି ସେଇମାନେ ହିଁ କେବଳ ଆପଣଙ୍କର ପାଇପାରିବେ। ତ ସେମାନେ ଯେତେବେଳେ ଆମକୁ ସେଣ୍ଡ କରିବେ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବୁ ଯେ ସ୍କୁଲ କେଉଁ ସ୍କୁଲ କେଉଁ ଡିଷ୍ଟ୍ରିକ୍ଟର ଆପଣଙ୍କର ହେଇଛି ବୋଲି। ସ୍ୱତନ୍ତ୍ର ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଆୟୋଗକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଶରେ ସ୍ୱତନ୍ତ୍ର ବ୍ୟବସ୍ଥା ଆବଶ୍ୟକ କରୁଥିବା ପିଲାଙ୍କ ପାଇଁ ନିୟମିତ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଜରୁରୀ ହୋଇପଡ଼ିଛି। ତେଣୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ସ୍ୱତନ୍ତ୍ର ଶିକ୍ଷକ ପଦବୀ ପୂରଣ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 6 ଲକ୍ଷ ପୁରାତନ ଛାତ୍ରଛାତ୍ରୀ ସ୍କୁଲ ବିକାଶରେ ସାମିଲ। 11,046 ସ୍କୁଲରେ ନୂଆ ପ୍ରକଳ୍ପ। ସ୍କୁଲ ସ୍ତରରେ ପ୍ରକଳ୍ପର ଅଡିଟ୍ କରିବେ ସ୍ୱତନ୍ତ୍ର ଟିମ୍। ଶିଶୁ ଦିବସରୁ 3975 ସ୍ଥାନରେ ଲର୍ଣ୍ଣିଂ କ୍ୟାମ୍ପ। ସ୍କୁଲର ବିକାଶ କରିବାକୁ ମୋ ସ୍କୁଲ ଅଭିଯାନରେ ଯୋଡ଼ି ହେଲେଣି 6,06,908 ଜଣ ପୁରାତନ ଛାତ୍ରଛାତ୍ରୀ। ଏହି ଛାତ୍ରଛାତ୍ରୀ ନିଜ ସ୍କୁଲର ଭିତ୍ତିଭୂମିକୁ ନେଇ ଶିକ୍ଷାଦାନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି। ଗତ ମାସେ ଭିତରେ 14,000 ପୁରାତନ ଛାତ୍ରଛାତ୍ରୀ ଏହି ଅଭିଯାନରେ ଯୋଡ଼ି ହୋଇଛନ୍ତି। ଏନେଇ ଅଭିଯାନର 29ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ସୂଚନା ଦିଆଯାଇଛି। ଏହା ସହ 24 ଜିଲ୍ଲାରେ 1146 ସ୍କୁଲରେ 15 କୋଟି 18 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ଗଣଶିକ୍ଷା ଓ ରାଜସ୍ୱ ବିଭାଗ ପକ୍ଷରୁ 30 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମାର୍ଚ୍ଚ ସୁଦ୍ଧା ଶିକ୍ଷାନୁଷ୍ଠାନ ଜମି ପଟ୍ଟା। 52,000 ବିଦ୍ୟାଳୟ ଓ 12,000 କନିଷ୍ଠ ମହାବିଦ୍ୟାଳୟର କାଗଜପତ୍ର ହେବ ପ୍ରସ୍ତୁତ। ଉଚ୍ଛେଦ ହେବ ଜବରଦଖଲ ଜମି। ରାଜ୍ୟ ସରକାର ବିଦ୍ୟାଳୟ ରୂପାନ୍ତରୀକରଣକୁ ପ୍ରାଧାନ୍ୟ ଦେଉଛନ୍ତି। ବହୁ ବିଦ୍ୟାଳୟ ଓ +2 କନିଷ୍ଠ ମହାବିଦ୍ୟାଳୟ ନାମରେ ଜମି ପଟ୍ଟା ବହୁ ବର୍ଷ ଧରି ନଥିବାରୁ ରୂପାନ୍ତରୀକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। ଏ ସମ୍ବନ୍ଧରେ ଗଣଶିକ୍ଷା ଓ ରାଜସ୍ୱ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ମିଳିତ ଭାବେ ଚିଠି ଲେଖି ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଏବେ ଗଣଶିକ୍ଷା ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍। ଦୀପାବଳି ପରେ ରାଜ୍ୟରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍। ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଦୀପାବଳି ପରେ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଏକକାଳୀନ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ଠିକ୍ ହେବ ନାହିଁ। ଅର୍ଥାତ୍ ଦୀପାବଳି ପରେ ତୁରନ୍ତ ଆପଣଙ୍କର ସ୍କୁଲ ଖୋଲିବ ନାହିଁ, ଦୀପାବଳି ପରେ ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ ଚାଲିଥିବା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। କରୋନା କାୟା ପରଠୁ 2 ବର୍ଷ ହେବ ରାଜ୍ୟରେ ବନ୍ଦ ରହିଥିଲା ସ୍କୁଲ। ଚଳିତ ବର୍ଷ ପର୍ଯ୍ୟାୟକ୍ରମେ ଖୋଲିବ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ବିଚାର ବିମର୍ଶ କରୁଛି ଗଣଶିକ୍ଷା ବିଭାଗ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲ ଯିବା ପାଇଁ ପିଲାଙ୍କ ଭିତରେ ଆଗ୍ରହ ବଢ଼ିଲାଣି। କରୋନା ସଂକ୍ରମଣ ଓ କଟକଣାକୁ ଦେଖି ସରକାର ନିଷ୍ପତ୍ତି ନେବେ। ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବା ପ୍ରସଙ୍ଗ ଦୀପାବଳି ପରେ ଏନେଇ ନିଷ୍ପତ୍ତି ନେବେ ସରକାର। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପ୍ରତିକ୍ରିୟା। ଏକକାଳୀନ ସବୁ କ୍ଲାସ୍ ଖୋଲିବା ଠିକ୍ ହେବ ନାହିଁ। କରୋନା ତୃତୀୟ ଲହର କମି କମି ଆସିଲାଣି। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବ ସ୍କୁଲ। ଦୀପାବଳି ପରେ ଖୋଲିବ ସ୍କୁଲ, ସେ ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।